ଶୀତ କାକରରେ ପାଲ ଭରସା, ପାଲ ତଳେ ବିତୁଛି ଜୀବନ। ରାଜଧାନୀର ସାଲିଆ ସାହିରେ ବସ୍ତି ଭାଙ୍ଗିବା ପରେ ଖୋଲା ଆକାଶ ତଳେ ଥରୁଛନ୍ତି ଅନେକ ପରିବାର। ରୋଷେଇ ନାହିଁ, ଖାଇବା ନାହିଁ କି ଆଖିରେ ନିଦ ବି ନାହିଁ। ଘର ଭାଙ୍ଗିବା ପରେ ଭାଙ୍ଗି ଯାଇଛି ଅନେକ ସ୍ୱପ୍ନ। ଗୋଟେ ପଟେ ଶୀତର ପ୍ରଭାବ, ଅନ୍ୟପଟେ ସରକାରଙ୍କ କୋପ। ପ୍ରଶାସନ ବିନା ନୋଟିସରେ ଘର ଭାଙ୍ଗିଥିବା ଅଭିଯୋଗ ମଧ୍ୟ ସେମାନେ ଆଣିଛନ୍ତି। ନୂଆ ରାସ୍ତା ପାଇଁ ଭଙ୍ଗାଯାଇଛି ଜବରଦଖଲ କରି ସରକାରୀ ଜାଗାରେ କରିଥିବା ଲୋକଙ୍କ ଘର। ଉଚ୍ଛେଦ ପରେ ଖୋଲା ଆକାଶ ତଳେ ରାତି କାଟିବା ବେଳେ ସାଲିଆ ସାହି ବାସିନ୍ଦାଙ୍କ ପାଖରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ବସ୍ତି ଭାଙ୍ଗିବା ପରେ ପାଲ ଟାଣି ଶୀତ କାକରରେ ପଡ଼ିଛନ୍ତି ଅନେକ ଲୋକ, ଅନେକ ରୋଗୀ ଅଛନ୍ତି, ଅନେକ ମହିଳା ମଧ୍ୟ ଅଛନ୍ତି, ଅନେକ ଶିଶୁ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ବସ୍ତି ଭାଙ୍ଗିଛି ଆପଣଙ୍କର, ସରକାର ଭାଙ୍ଗିଛନ୍ତି, କେମିତି କ'ଣ ରହୁଛନ୍ତି ପାଲ ଟାଣିକି? ଗୋଟେ ପଟେ ଶୀତ, ଆଉ ଗୋଟେ ପଟେ ଆପଣଙ୍କ ଦୁଃଖ।
କ'ଣ କରିବୁ ଆମେ? ଆମର କିଛି ନୋଟିସ୍ ବି ହେଇନି। ସେମାନେ ଆସିଲେ, ମନ ଇଚ୍ଛା ଭାଙ୍ଗିକି ପଳେଇଲେ। ତାପରେ ଆନାଉନ୍ସ କରିଦେଇକି ପଳେଇଛି, ନୋଟିସ୍ ଦେଇନି, କିଛି ନାହିଁ, ଭାଙ୍ଗି ଦେଇକି ପଳେଇଛନ୍ତି। ଆମେ ଆଉ କ'ଣ କହିବୁ? ଏଇ ଯେମିତି ପାଲ କରିକି ରହିଛୁ ଆଉ।
କେତେ ଜଣ ପରିବାର ଆପଣଙ୍କର ଅଛନ୍ତି?
ଆମର କ'ଣ, ଆମର ଫ୍ୟାମିଲି ଦୁଇ ଭାଇ, ବାପା ମା ଆଉ।
ଏ ପାଲ ତଳେ ଆଜି ଜୀବନ ବିତୁଛି।
ସବୁ ତ ଘର ଦ୍ୱାର ଭାଙ୍ଗି ସାରିଲେ, ଆଉ କ'ଣ କରିବୁ ଆମେ? ଆସିକି ପାଲ ପକେଇକି ରହିଛୁ ଆଉ।
ପିଲା ଛୁଆ କ'ଣ କେମିତି ରହୁଛନ୍ତି?
ଆଉ ପିଲା ଛୁଆ ସବୁ ଏଇଠି ଅଛନ୍ତି। ପିଲା ଛୁଆ ଆସିକି ତା ମାଉସୀ ନେଇକି ଗଲା, ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ, ଆଉ କ'ଣ କରିବୁ?
କ'ଣ କହିବେ, କେଉଁଝରରୁ ଆସିଥିଲେ, କେତେ ବର୍ଷ ହେଲା ରହୁଥିଲେ ଏଠି?
ଆମର କେତେ ବର୍ଷ ସେଇଟା ମାସିଆ ତ ମୁଁ କହିପାରିବି ନାହିଁ, ହେଲେ ବହୁତ ଦିନରୁ ଆମ 7 ଟଙ୍କା ଆମର ଏଇଠି ଅଛୁ। ଆଉ ବସଷ୍ଟାଣ୍ଡ ଥିଲା ଏଇ 1 ନମ୍ବରରେ। ତାପରେ ଆମର ଏଇ ସାଲିଆ ସାହି ବସ୍ତି ବି ଥିଲେ ନାହିଁ ଏତେ, ମାନେ ଜଙ୍ଗଲ ଥିଲା। ଆମେ ଜଙ୍ଗଲ ସଫା କରି ଏଇଠି ଆମେ ରହିଯାଇଛୁ। 7 ଟଙ୍କା ଆମର, ଆମେ ଖଟି ଖଟିକିନା ଅଛୁ।
ଆମକୁ ତ ଜାଗା ଦିଅନ୍ତୁ, ନହେଲେ ପଇସା ଦିଅନ୍ତୁ, ଆମର ସେତିକି ନା ଆଉ କ'ଣ। ଆମେ ସେଇ ବିଲ୍ଡିଂରେ ରହିବୁନି, ଆମେ ସେଇଟା ରହିପାରିବୁନି। ନାଇଁ, ହଁ।
କ'ଣ ଖାଉଛନ୍ତି ଏଠି?
କ'ଣ ଖାଉଛୁ? ଆମର ଯାହା ରୋଜଗାର ସେଇଗୁଡ଼ା ଖାଉଛୁ, ଆଉ କ'ଣ ଖାଇବୁ?
କୁଆଡ଼େ କାମ ବି କୁଆଡ଼େ ଯିବ? ଘର ଥିଲେ ସିନା ସେ କୁଆଡ଼େ କାମକୁ ଯିବ। ପଡ଼ିଆରେ ଶୋଇବ, ସେ ଘର କାମକୁ ଯିବ।
ସରକାର ବା ପ୍ରସ୍ଥାନ କହୁଛନ୍ତି କି ସେପଟେ ଉତ୍କଳ ହସ୍ପିଟାଲ ପାଖରେ ବିଲ୍ଡିଂ ହୋଇଛି, ଆପଣଙ୍କ ପାଇଁ ତିଆରି ହୋଇଛି ବା ଘର ତିଆରି ହେଇଛି, ଆପଣଙ୍କୁ ଦେଉଛନ୍ତି, ଆପଣ ଯାଉନାହାନ୍ତି ସେ ଜାଗାକୁ?
ସେ ଯେଉଁ ଘର ଦେଉଛନ୍ତି, ସେ ଘରେ ମାନେ ଯେଉଁଟା ରଖିଦେଲେ ବି ହାଣ୍ଡାହାଣ୍ଡି ମୋର ଯେତିକି ସାମାନ ଅଛି, ଯଦି ଦୁଇଟା ଡେକ୍ଚି ରଖିଦେବି, ସେଠି ମୋର ବୁଲିବାକୁ ଜାଗା ନାହିଁ। ସେଇ ଜାଗାରେ ମୁଁ ରହିପାରିବିନି। ପୁଣି ଆମର ଫ୍ୟାମିଲି ଶୋଇବେ ନା ନାହିଁ? 5 ଜଣ ଶୋଇବେ, ସେଠି ଠିଆ ହେବାକୁ ତ ଜାଗା ନାହିଁ। ଯେଉଁ ମୋ ସାମାନ ଯେତିକି ଅଛି, ମୁଁ ସେଇଗୁଡ଼ାକୁ ରଖିଲା ଆସିକି ମୋର କାହିଁ ଆଉ ତିନିଟା ଡେକ୍ଚି ରଖିଲା ଆସିକି ମୁଁ ସିଆଡ଼େ ବୁଲି ପାରିବିନି କି କୁଆଡ଼େ କରିପାରିବିନି।
ଥିଲେ ଲୋକଙ୍କ ଅଭିଯୋଗ ଏବଂ ତାଙ୍କ ଅଭିଯୋଗ ରହୁଛି କି ସରକାର ତାଙ୍କ ବସ୍ତି ଭାଙ୍ଗି ଦିଅନ୍ତୁ, ତାଙ୍କ ଭିଟା ମାଟିକୁ ଭାଙ୍ଗି ଦିଅନ୍ତୁ ବା ତାଙ୍କୁ ଘରୁ ବାହାର କରିଦିଅନ୍ତୁ, କିନ୍ତୁ ପ୍ରଥମେ ଥଇଥାନ କରନ୍ତୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ବସ୍ତି ଭାଙ୍ଗି ଦିଅନ୍ତୁ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।